ବର୍ଷ କମ୍ପ୍ଲିଟ୍ ହେବ, ଘର ଯିବ। ଏ କଥା ଥିଲା। ସେଦିନ କ'ଣ ହେଇଛି, ସେ ଧର୍ମପଦ ତାଙ୍କ ମାଆଙ୍କୁ ପଚାରୁଛନ୍ତି ଯେ ମୋ ପିତା କେଉଁଠି? ନା କୋଣାର୍କ ସୂର୍ଯ୍ୟ ମନ୍ଦିର। ନା ମୋତେ ଜରୁର ଦେଖା କରିବାର ଅଛି। ଦେଖନ୍ତୁ, ଏଇଟା ମାନେ ବିଧିର ବିଧାନ। ଯେତେବେଳେ ପଚାରିଛି, ସେ ସବୁ ତାଙ୍କୁ ପଚାରୁଛନ୍ତି, ମୋତେ କେମିତି ଚିହ୍ନିବେ? ମୋତେ ଜାଣିନି, ଦେଖିନି, କେମିତି ମୁଁ ଜାଣିବି ଯେ ମୋ ବାପା ବୋଲି? ନା ଘରେ ଯେଉଁ କୁତାଟି ଅଛି, ସେ କୁତାଟିକୁ ନେଇଯାଅ, କୁକୁର ବଳିଆ କୁକୁର ଚିହ୍ନିଦେବ ତାଙ୍କ ବାପାକୁ। ବଳିଆ କୁକୁର ଧରି ଆସିଛନ୍ତି। ସବୁ ଆସିଲା ସମୟରେ ସମସ୍ତ କାରିଗର ଚିନ୍ତାରେ ବସିଛନ୍ତି। ସେ କୁକୁରଟି ଯାଇ ତାଙ୍କ ପିତାକୁ ମାପ ମାରି ଚିହ୍ନି ନେଇଛି। ଚିହ୍ନିବା ପରେ ପିତା ପୁତ୍ର ମିଳନ ହେଇଛନ୍ତି। ସମସ୍ତ କଥା ଗୁଡ଼ିକ କଥା ଆଲୋଚନା ହେଇଛି ମନ୍ଦିର ବାବଦରେ। ତ ସେଇଠି ଧର୍ମପଦ କହିଛନ୍ତି, ଠିକ୍ ଅଛି, ଆପଣମାନେ ଏ କାମ କରିପାରୁନାହାନ୍ତି, ଏ କାମ ମଧ୍ୟ ମୋତେ ଦେଇଦିଅ, ମୋତେ ଜଣାଅଛି, ମୁଁ କରିଦେବି। ଛୋଟ ପିଲାଟେ, 12 ବର୍ଷ ପିଲା, ତା କଥା ସମସ୍ତେ ପରିହାସ କରିଛନ୍ତି। ଏବଂ ପରିହାସ କଲେ ସୁଦ୍ଧା ମନ୍ଦିର ତାଙ୍କର ମନରେ କେମିତି ମନ୍ଦିର ପୂର୍ଣ୍ଣାଙ୍ଗ ହେବ ନା। ତେଣୁ ଧର୍ମପଦ କହିଛି ମୁଁ ତିଆରି କରିଦେବି ବୋଲି, ତାଙ୍କର କୌଣସି ଉପାୟ ନାହିଁ, କେମିତି ମନ୍ଦିର ପୂର୍ଣ୍ଣାଙ୍ଗ ହେବ? ତେଣୁ ତାକୁ ଯେତେବେଳେ ପରମିସନ୍ ଦେଇଛନ୍ତି, 1200 ଜଣେ ଅଧିକ ଜଣେ କାରିଗର ହେଇଗଲା, 1200 ହେଇଗଲା। ତ ସେ ଯାଇକରି କିଛି କାରିଗର ଲୋକମାନଙ୍କୁ ଧରି ମନ୍ଦିର ଉପରକୁ ଯାଇ କଳସ ସ୍ଥାପନ କରିଛନ୍ତି। ମନ୍ଦିର ପୂର୍ଣ୍ଣାଙ୍ଗ ହେଇଗଲା। ମନ୍ଦିର ପୂର୍ଣ୍ଣାଙ୍ଗ ହେବା ପରେ କାରିଗରଙ୍କ ମାନଙ୍କ ଝଗଡ଼ା ହେଇଗଲା। କ'ଣ ପାଇଁ ଝଗଡ଼ା ହେଲା ନା, ରାଜା ଜାଣିବେ ଯେ 1200 କାରିଗର ଅସମର୍ଥ ହେଲା ମନ୍ଦିର ପୂର୍ଣ୍ଣାଙ୍ଗ କରିବା ପାଇଁ, ଜଣେ 12 ବର୍ଷର ପିଲା କରିଦେଲା, ଏବେ ବି ସେ 1200 କାରିଗର ମାରିବେ, ବୁଝିଲେ? ତେଣୁ ତାଙ୍କ ବାବାଙ୍କୁ ସମସ୍ତେ ଡିଭାଇଡ଼ କରିଛନ୍ତି। ପିତା କାହାର? ଧର୍ମପଦର ପିତା ବିଶ୍ୱ କହିଛନ୍ତି ଯେ ତୁମେ ତାଙ୍କୁ ପରମିସନ୍ ଦେଲ, ସେ ମନ୍ଦିର ତିଆରି କରିଛି, କଥା ରାଜା ତ ଜାଣିବେ 12 ବର୍ଷର ପିଲା ତିଆରି, ତମେ ଆମକୁ ସମସ୍ତେ ମାରିବେ। ତ ବର୍ତ୍ତମାନ ତୁମକୁ ଡିସିସନ୍ କରିବାକୁ ପଡ଼ିବ, ସିଦ୍ଧାନ୍ତ କରିବାକୁ ପଡ଼ିବ ଯେ ତୁମେ 1200 ଭାଇରେ ଯିବ ନା ତୁମ ପୁଅ ମଧ୍ୟରେ ଯିବ। ଏ ଦୁଇଟାରୁ ଗୋଟେ ଚିନ୍ତା। ତୁମେ ସମସ୍ତ କଥା ଶୁଣିଛନ୍ତି କାରିଗରମାନଙ୍କ ଠାରୁ, ବଡ଼ ଚିନ୍ତାରେ ଆସିଛନ୍ତି କିଏ ବିଶ୍ୱ ମହାରଣା। ସେ ଲାଷ୍ଟ ଡିସିସନ୍ ନେଲେ ଯେ ମୋର 1200 ଭାଇ ଦରକାର, ମୋ ପୁଅ ଦରକାର ନାହିଁ। ତେଣୁ ଏ ସମସ୍ତ ଘଟଣାବଳୀ ଗୁଡ଼ିକ ଧର୍ମପଦ ଲୁଚିକି ଶୁଣିଛନ୍ତି ଏବଂ ସେ କାହାକୁ କିଛି ନ କହି ଯେଉଁ ନଦୀ ଥିଲା ଚନ୍ଦ୍ରଭାଗା, ସେ ଚନ୍ଦ୍ରଭାଗା ନଦୀରେ ସୁଇସାଇଡ଼ କରି ଆତ୍ମହତ୍ୟା କରିଦେଇଛନ୍ତି। କାହିଁକି ନା 1200 କାରିଗର ଜୀବନ ଏବଂ ତାଙ୍କ ସମ୍ମାନ, ଏ ଦୁଇଟି ଜିନିଷ ବଞ୍ଚାଇବା ପାଇଁ ତାଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିବ। ଆପଣ ଯେଉଁ କଥା କହୁଛନ୍ତି ମନ୍ଦିର ଉପରୁ ଯାଇ ଧର୍ମପଦ ହେବ, ଆକ୍ଚୁଆଲି ସମୁଦ୍ର କୂଳରେ ମନ୍ଦିର ତିଆରି ହେଇପାରିବ ନାହିଁ। ତାର ଢେଉରେ କୌଣସି ଜିନିଷ ସମ୍ଭାଳିବନି। ନଦୀ ଯେଉଁ ଥିଲା, ନଦୀର ଧାରରେ ନଦୀକୁ ପୋତିକରି ମନ୍ଦିର ତିଆରି କରାଯାଇଛି।
ନଦୀଟା ଏବେ ଅଛି, ଚନ୍ଦ୍ରଭାଗା ନଦୀ?
କେତେ ବାଟ ଆସିପାରିବ, ଡେଇଁ ପାରିବ? ନଦୀ ତ ହାଫ୍ କିଲୋମିଟର ଦୂର ଥିବ ନା, ଯେଉଁ ପୋତା ହେଇଥିବ। ନଦୀଟା ପୋତିଛନ୍ତି ନା, ପୋତିକି ତିଆରି କରୁଛନ୍ତି। ତେଣୁ ତାର ଘଟଣା ହେଉଛି ଯେଉଁ ସେ କଥାରେ ଗୋଟେ ଗୀତ ରହିଛି, ଧର୍ମପଦ ମୁଣ୍ଡି ମାରି ସମୁଦ୍ରକୁ ଲମ୍ପ ପ୍ରଦାନ କଲେ, ତାର ମାନେ ହେଉଛି ଆକ୍ଚୁଆଲି ଧର୍ମପଦ ମରିଛି।
କିନ୍ତୁ ସେ ଧର୍ମପଦ କଣ ସତରେ ଡେଇଁଥିଲା ସେଇଟା?
ହଁ। ଦେଇନ ତ, ମୁଁ କହିଲି ସେ ନଦୀରେ ସେ ଆତ୍ମହତ୍ୟା କରି ମରିଛି। ତା ଅର୍ଥ ଏ ଗୋଟେ କଥାକୁ ବଢ଼େଇବା ପାଇଁ, ଗୋଟେ ଅଳଙ୍କୃତ କରିବା ପାଇଁ ସେ ମନ୍ଦିର ଉପରୁ ଡେଇଲା ସମୁଦ୍ର।
ଚନ୍ଦ୍ରଭାଗା ନଦୀ ତ ଏବେ ନାହିଁ।
ନଦୀ ଏବେ ସମୁଦ୍ର ପାଖରେ ଅଛି, ବଡ଼ ପୋଖରୀ ଭଳିଆ। ବଡ଼ ପୋଖରୀରେ ଏ ଯେଉଁ ମାଘ ମାସ ଆସୁନି କା, ଏ ମାଘ ସପ୍ତମୀ ତିଥି, ସପ୍ତମୀ ତିଥିରେ ଲକ୍ଷ ଲକ୍ଷ ଲୋକ ଆସିବେ ସ୍ନାନ କରିବା ପାଇଁ। ସେ ସମୁଦ୍ର ପାଖରେ, ନଦୀ ସମୁଦ୍ର କୂଳରେ ପାଖରେ ଆପଣ ଚନ୍ଦ୍ରଭାଗା ନଈଟା ତାର ଦିଗ ଅନ୍ୟ ଦିଗ ଚାଲିଗଲା।
ନଈଟା ପୋତି ହେଇଯାଇଛି।
ଏଠା ପରେ 8 କିଲୋମିଟର ତାର ଦିଗ ପରିବର୍ତ୍ତନ ହେଇଗଲା ଏବଂ
ଚାଲ।